ନମସ୍କାର। ରକ୍ତଦାନ ମହାନ ପୁଣ୍ୟ। ଆଜି ଓଡ଼ପଡ଼ା ପଞ୍ଚାୟତ ସମିତିର କର୍ମଚାରୀମାନେ ଏକ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ। ନିକଟରେ ଫୋନି ହେଇଛି, ଆପଣ ଜାଣିଥିବେ, ଭୁବନେଶ୍ୱର, ପୁରୀ ପ୍ରଭୃତି ଅଞ୍ଚଳରେ ଓଡ଼ିଶାର ବିଭିନ୍ନ କ୍ଷୟକ୍ଷତି ଘଟିଛି। ଆଉ ଏ ଓଡ଼ପଡ଼ା ବ୍ଲକର କର୍ମଚାରୀ ଆଉ ଏଠିକାର ସବୁ ଉଦ୍ୟୋକ୍ତାମାନେ ତିଆରି କରିଛନ୍ତି ଗୋଟେ ଏକ ଅନୋଖ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର। ଆମ ସୂଚନା ଅନୁସାରେ ପ୍ରାୟ 300 ଖଣ୍ଡେ ଲୋକ ରକ୍ତଦାନ କଲେଣି ବା କରିବାକୁ ଯାଉଛନ୍ତି। 150 ଉପରେ ସେମାନେ ରକ୍ତଦାନ ଦେଇଛନ୍ତି। ଆଉ ରକ୍ତ ହେଉଛି ଗୋଟେ ଏମିତିଆ ଜିନିଷ ଯାହାକି କେବଳ ମନୁଷ୍ୟ ଦ୍ୱାରା ହିଁ ସଂଗୃହୀତ ହୋଇପାରିବ ଆଉ ଏହାଦ୍ୱାରା କାହାର ଜୀବନ ବଞ୍ଚା ଯାଇପାରିବ। ୟାକୁ କରିଛନ୍ତି ଓଡ଼ପଡ଼ାର ବ୍ଲକ ଚେୟାରମ୍ୟାନ୍ ତଥା ଏଠିକାର କର୍ମଚାରୀ। ଆଉ ଇଏ ହେଉଛି ସେଇ ରକ୍ତଦାନ ଶିବିରର ଏକ ଦୃଶ୍ୟ, ଯେଉଁଟାକି ଆପଣ କ୍ୟାମେରା ସାମ୍ନାରେ ଦେଖୁଛନ୍ତି। ଆମେ ତାଙ୍କଠାରୁ କିଛିଟା ପଚାରି ବୁଝିବା ଆଉ ସେଠି କିଏ କିଏ ଅଛନ୍ତି ଆଉ କ'ଣ ରହିଥିଲା ଏ କାର୍ଯ୍ୟକ୍ରମ। ଇଏ ହେଉଛି ଆମର ରକ୍ତଦାନ ଶିବିରର ଦୃଶ୍ୟ। କଣ ଭାଇ, ପ୍ରଥମ ଥର ଦଉଛ ବ୍ଲଡ ନା ଆଗରୁ ଦେଇଥିଲେ?
ଦେଇଛି ଆଗରୁ।
ଆଁ?
ଦେଇଛି ଆଗରୁ।
ଆଗରୁ ଦେଇଛନ୍ତି। କେତେ ଥର ଦେଲେଣି ପ୍ରାୟ?
ଛଅ ଥର।
ହେଁ?
ଛଅ ଥର।
ଛଅ ଥର ଦେଲେଣି। ଆଚ୍ଛା। ଆଉ ଇଏ ଦେଲା ପରେ କେମିତି ଲାଗୁଛି ନିଜକୁ? ଶାନ୍ତି ଲାଗୁଛି ନା ନାଇଁ? ହଁ, ଆନନ୍ଦ ଅନୁଭବ ହଉଛି? ହୁଁ। ଆଉ ଇଏ ହେଉଛି ଏକ ସ୍ୱେଚ୍ଛାସେବୀଙ୍କର ମତ। ରକ୍ତ ଦେଲା ପରେ ଆମକୁ ଆନନ୍ଦ ଅନୁଭବ ହୁଏ ଆଉ କାହାକୁ କିଛି ଗୋଟେ ସାହାଯ୍ୟ କରିପାରୁଛୁ ବୋଲି ନିଜକୁ ଗର୍ବ ଅନୁଭବ କରେ ଲାଗେ ନା ନାଇଁ? ହଁ, ଇଏ ବ୍ଲଡ ଦଉଛନ୍ତି। ଆପଣ ଭାଇ ଦେଇସାରିଲେଣି ବ୍ଲଡ? ଚାଲିଛି। ହଁ, ଆଚ୍ଛା, ଏ ଦେଖନ୍ତୁ, ଚାଲିଛି, ବ୍ଲଡ ଚାଲିଛି। ଏଇଟା ଆପଣଙ୍କର ପ୍ରଥମ ଥର ବ୍ଲଡ ନା କ'ଣ? ହେଁ?
ନା ସାର୍।
କେତେ ଥର ଦେଲେଣି?
2005ରୁ ଦଉଛି।
2005ରୁ ରେଗୁଲାର ଦଉଛନ୍ତି ନାଇଁ? ଦେଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
ହେଁ?
ସବୁବେଳେ ଦିଆହଉଛି ତ।
ଖୁସି ଲାଗୁଛି କି ନାଇଁ? ହେଁ? ଏବଂ ବ୍ଲଡ କାହାର ଗୋଟେ କାମରେ ଲାଗିବ।
Thank you sir.
ହେଁ?
ନିହାତି।
ଆପଣଙ୍କ ଏଠି କର୍ମଚାରୀ ଅଛନ୍ତି ନା କ'ଣ?
ନାଇଁ।
ବାହାର ପବ୍ଲିକ? ପବ୍ଲିକ। ଇଏ ହେଉଛି ଆଉ ଜଣେ ସ୍ୱେଚ୍ଛାସେବୀଙ୍କ ମତ। ଆପଣ ଦେଇସାରିଲେଣି ବ୍ଲଡ?
ଆଜ୍ଞା।
ହେଁ, କେତେ ଥର ଦେଲେଣି ବ୍ଲଡ?
12-13 ଥର ଖଣ୍ଡେ ଦେଲେଣି।
12-13 ଥର ଦେଲେଣି। ଆଚ୍ଛା, ଦେବା ପାଇଁ ଆପଣଙ୍କର ଇଚ୍ଛା ହେଉଥିବ ନାଇଁ? ଆହୁରି ତ ଦେବାକୁ ଇଚ୍ଛା ହେଉଥିବ। କେତେ, 6 ମାସରେ ଥରେ ଦେଉଥିବେ?
ସ୍ୱଇଚ୍ଛାରେ ତ ମୁଁ ଦଉଛି।
ସ୍ୱଇଚ୍ଛାରେ ଦେଉଛନ୍ତି ନାଇଁ? ଇଏ ହେଉଛି ଆଉ ଜଣେ ଭାଇଙ୍କୁ ଆମେ ଭେଟିଲୁ। ଭାଇ, ନମସ୍କାର।
ନମସ୍କାର।
ଆପଣ ରେଡ୍ କ୍ରସରେ ଅଛନ୍ତି ନାଇଁ କି?
Yes, vice chairman, volunteer.
Volunteer. ଆଉ ଆପଣ, ମୁଁ ଶୁଣିଥିଲି ଆପଣ 120 ଥର ବ୍ଲଡ ଦେଲେଣି ବୋଲି।
God's grace.
କେତେ, କୋଉ ବୟସରୁ ଆରମ୍ଭ କରିଥିଲେ?
21 ବର୍ଷ, 21 ବର୍ଷ ଥିଲା।
21 ବର୍ଷରୁ। ଆଚ୍ଛା, ଯେଉଁମାନେ ବ୍ଲଡ ଦଉଛନ୍ତି ତାଙ୍କ ପାଇଁ କିଛି ସୂଚନା, ଉପଦେଶ?
We are giving the awareness in meeting.
ହୁଁ ହୁଁ
ଫେସବୁକରେ ଦଉଛୁ, ଯେତେବେଳେ ବ୍ଲଡ ବ୍ୟାଙ୍କରେ ଆମର ହେଉଛି ତାଙ୍କ କାମକୁ ସପୋର୍ଟ ଦଉଛୁ।
ହୁଁ ହୁଁ
ଆଣ୍ଡ ଢେଙ୍କାନାଳ ଜିଲ୍ଲାଟା ଅଗ୍ରଣୀ ଜିଲ୍ଲା ସାରା ଓଡ଼ିଶାରେ।
ହୁଁ ହୁଁ
ଆମେ 2005 ଜାନୁଆରୀ 30ରେ ଏକା ଦିନେ 10ଟି ବ୍ଲଡ ବ୍ୟାଙ୍କକୁ ଡାକିକିରି 1273 ବ୍ଲଡ ଦେଇଥିଲୁ।
ହୁଁ ହୁଁ 1273 ବ୍ଲଡ।
ହାଏଷ୍ଟ ଢେଙ୍କାନାଳ।
ଆଚ୍ଛା, କେବେ ଏଇଟା?
30 ଜାନୁଆରୀ 2005।
2005।
ସେଇଦିନୁ ଢେଙ୍କାନାଳରେ ବ୍ଲଡ ବ୍ୟାଙ୍କ କେବେ ଡ୍ରାଇ ହେଇନାହିଁ।
ଡ୍ରାଏ ହେଇନି।
And I am thankful to all donors of the blood bank, I mean the donors of the blood donation. Now it is a community service. ଆମର ବହୁତ ପ୍ରୋଗ୍ରାମ ହେଉଛନ୍ତି। ସମୟ ପ୍ରୋଗ୍ରାମ ଆମ ଓଡ଼ିଶାରେ କଲେ, ନବୀନ ବାବୁ ଜୀବନବନ୍ଧୁ ପ୍ରୋଗ୍ରାମ ଆରମ୍ଭ କଲେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ଓଡ଼ିଆ ବ୍ଲଡ ଦେବା। Let us be first in the India.
ହୁଁ ହୁଁ
ସାରା ଭାରତରେ ନମ୍ବର ୱାନ୍ ହେବା ବ୍ଲଡ ଦେବାର ଆମେ।
ଆଚ୍ଛା, ବ୍ଲଡ ଯେଉଁମାନେ ଦଉଛନ୍ତି ତାଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ? ଦେଲେ କ'ଣ ଫାଇଦା ହୁଏ?
ପ୍ରତ୍ୟେକ ପୁରୁଷ 3 ମାସ ଥରେ ବ୍ଲଡ ଦେବେ। ପ୍ରତ୍ୟେକ ମା ମାନେ 4 ମାସରେ ବ୍ଲଡ ଦେଇପାରିବେ। ପ୍ରଥମ ଥର ଆପଣ ଯଦି ବ୍ଲଡ ଦଉଛନ୍ତି, ଆପଣଙ୍କର ପାଞ୍ଚଟା ଟେଷ୍ଟ ଫ୍ରି ହେଇଯାଉଛି।
ପାଞ୍ଚଟା ଟେଷ୍ଟ ଫ୍ରି।
ହେଇଯାଉଛି। ଏପଟେ ବି ସି, ଆପଣଙ୍କର malaria, HIV and ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜେସ୍ ଅଛି, ହେଇଯାଉଛି। ପ୍ଲସ୍ ଦେଲେ କ'ଣ ହେବ ନା, ଆମର ଗୋଟେ VNRVD ଅଛି, voluntary non regular blood donors. ଦେଲେ we are fighting also against AIDS. ଗୋଟେ ୱିଣ୍ଡୋ ପିରିୟଡ଼ ଆମେ କଭର କରିବାକୁ ଚେଷ୍ଟା କରୁଛେ, କାରଣ ବର୍ତ୍ତମାନ that is the ମାନେ basis for our support to blood donation.
ହଁ ହଁ
ଏବଂ ଆମ ଓଡ଼ିଶାରେ ଆମେ ତ ଥେଲେସେମିଆ, ସିକଲ ସେଲ୍ ଆଗରୁ ଫ୍ରିରେ ବ୍ଲଡ୍ ଦେଉଥିଲୁ। Thanks to Government of Odisha, now is given free to all blood donors. ମାନେ ଯେଉଁଥିରେ ଯିଏ ବ୍ଲଡ୍ ଦେବ ବିନା ପଇସାରେ, ବିନା ଏକ୍ସଚେଞ୍ଜ କରାହେଉଛି। ଆମର ଚେଷ୍ଟା ହେବ ଯେ ଯେତେ ଆମେ ବ୍ଲଡ୍ ବ୍ୟାଙ୍କ ଭର୍ତ୍ତି କରିପାରିବା, କାରଣ ବ୍ଲଡ୍ ବ୍ୟାଙ୍କ କୌଣସି ଗୋଟିଏ ଭାଇ ଭଉଣୀ ବ୍ଲଡ୍ରେ ମରିଗଲେ ଆମେ ସବୁ ନିନ୍ଦିତ ହେବା ଏବଂ ଆତ୍ମାକୁ କଷ୍ଟ ହେବ। ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସବୁବେଳେ ବ୍ଲଡ୍ ଦେବା। ମୋର ଗୋଟେ ସଜେସନ୍ ଥିଲା ଷ୍ଟେଟ୍ ଲେଭେଲକୁ ଯେ ଯେତେ କଲେକ୍ସନ୍ ହେଉଛି ପେରିଫେରିରୁ, କିଛି 20% କେତେ କଟକ କିମ୍ବା ଭୁବନେଶ୍ୱରକୁ ଯାଅ, ଗଲେ ସେଠି ବହୁତ ବ୍ଲଡ୍ ଦରକାର ପଡୁଛି। କାରଣ ସାରା ଓଡ଼ିଶା, ଇଭେନ୍ ଇଣ୍ଡିଆ ଲୋକ ଆସୁଛନ୍ତି, ଜଣେ ବ୍ଲଡ୍ ପାଉନାହାନ୍ତି। Let ଏବେ transportation system have to give the blood in right direction ଗଲେ ସେମାନେ ଟେଷ୍ଟ କରିବେ। ଏବଂ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ବ୍ଲଡ୍ ସେପାରେସନ୍ ୟୁନିଟ୍ କରାଯାଏ। ଢେଙ୍କାନାଳରେ ଆମେ 1 କୋଟି ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ନୂଆ ବ୍ଲଡ୍ ବ୍ୟାଙ୍କ ତିଆରି କରାହେଇଛି। 8000 ସ୍କୋୟାର ଫିଟ୍ର ବ୍ଲଡ୍ ବ୍ୟାଙ୍କ, ସେ modular blood bank, first modular blood bank in the state, ଯୋଉଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି, କରିଛି। ମୁଁ ଅନୁରୋଧ କରିବି, ସେଇ ପ୍ରକାର ବ୍ଲଡ୍ ବ୍ୟାଙ୍କ ସବୁ ଜିଲ୍ଲାର ହେଡ଼କ୍ୱାର୍ଟର ହଉ, ସମସ୍ତେ ସେଇ କାମ କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ଆମର ଜିନିଷ ହେଉଛି, ବ୍ଲଡ୍ ତ ନଷ୍ଟ ହେଇଯାଉଛି, 3 ମାସ ନଷ୍ଟ ହେଇଯାଉଛି। ଆମେ ବ୍ଲଡ୍ ଦେବା ଦ୍ୱାରା ଆମେ ନିଜକୁ ସୁରକ୍ଷିତ କରୁଛେ, ନିଜ ଭାଇ ଭଉଣୀ ସୁରକ୍ଷିତ କରୁଛେ। ଏବଂ ବଡ଼ ଜିନିଷ ହେଲା, we are must be ଅଗ୍ରଣୀ ଷ୍ଟେଟ୍ ସାରା ଇଣ୍ଡିଆରେ। ଆମେ ଚେଷ୍ଟା କରିବା ଯେ ପ୍ରତି 3 ମାସରେ ବ୍ଲଡ୍ ଦେଇ ଚାଲିବା। ଏଇଟା ଆମକୁ ଭଗବାନଙ୍କ ସବୁ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ବ୍ଲଡ୍ ଦେଲେ ଆପଣ ଜାଣିଛନ୍ତି ଯେ ବ୍ଲଡଟା 3 ମାସରେ ଦେହରୁ ଗୋଟେ ବୁନ୍ଦା ରହୁନାହିଁ। ତେଣୁ ସେଇ ବ୍ଲଡ୍ ଦେଲେ କ୍ଷତି କ'ଣ ହେଉଛି?
ନା, ମୁଁ ଆଉ ଗୋଟେ କଥା ବି ଏଠି କହିଦେବାକୁ ଚାହୁଁଛି। ବ୍ଲଡ ଦେଲା ପରେ ମନରେ ଯୋଉ ଶାନ୍ତିଟା ଆସେ ଆଉ ଯୋଉ ଗୋଟେ ଉତ୍ସାହ ଆସେ ଯେ ମୁଁ ଗୋଟେ କାହାକୁ ଭଲ କରିପାରିଲି, ସେଥିରେ ଆପଣଙ୍କର ଇମ୍ୟୁନିଟି ପାୱାର ବି ଆହୁରି ବଢେ।
ଆପଣ ଜାଣନ୍ତି, ମନ ଏବ ମନୁଷ୍ୟାଣାଂ ସୁଖମ ଦୁଃଖମ କାରଣ, ମନ ହିଁ ମନୁଷ୍ୟର କାରଣ। ଆପଣ ଯେତେବେଳେ ବ୍ଲଡ୍ ଦିଅନ୍ତି, ଆପଣ ଆନନ୍ଦରେ ରୁହନ୍ତି। ଏବଂ ଅଜଣା ଲୋକକୁ ବ୍ଲଡ୍ ଦେବାର ଯୋଉ ଜିନିଷଟା ଯେ ଆମେ ବ୍ଲଡ୍ କଲେକ୍ସନ କରୁଛେ, ଅଲରେଡି 160 ଖଣ୍ଡେ ବ୍ଲଡ୍ କଲେକ୍ସନ ହେଇସାରିଲାଣି ଆମର। ଏବଂ ସେ ଜାଗାରେ ଯୋଉ ବ୍ଲଡ୍ ଯାଉଛି, ସେ ଜାଣନ୍ତିନି କିଏ ବ୍ଲଡ୍ ନେବ।
ହଁ ହଁ
ଯିଏ ବ୍ଲଡ୍ ନେବ, ସେ ଜାଣି ମତେ କିଏ ବ୍ଲଡ୍ ଦେଲା। ତାକୁ ଆମେ ଅକର୍ମ କହୁ। ଓ ଅକର୍ମର ଆନନ୍ଦ ବହୁତ ଭଲ ଏବଂ ସେ ଶରୀରକୁ ସୁସ୍ଥ କରେ। ମୋ ଥିଲେ ଆମର ମୋର ସାର୍ ଥିଲେ ପ୍ରଫେସର ରାଧାମୋହନ, ସେ ଆମକୁ ଇନ୍ସପାୟାର କରିଥିଲେ 1971 ମସିହାରେ ଏବଂ ପ୍ରଥମେ ବ୍ଲଡ୍ ଦେବା ଆରମ୍ଭ 74 ମସିହାରେ। 21 ବର୍ଷ ଥିଲା, 45 ବର୍ଷ ବ୍ଲଡ୍ ଦେବା ଲାଗି। ବର୍ତ୍ତମାନ ଆମେ ତ 18 ବର୍ଷରୁ 65 ବର୍ଷ ବ୍ଲଡ୍ ଦେଇପାରିବେ ରେଗୁଲାର ବ୍ଲଡ୍ ଦେଲେ। ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଗୋଟେ ଅନୁରୋଧ ଏମିତିରେ କରିବି, ସମସ୍ତେ ଉଷୁମ ପାଣି ପିଇବା ଆରମ୍ଭ କରନ୍ତୁ, ଉଷୁମ ପାଣି ଗାଧେଇବା ଆରମ୍ଭ କରନ୍ତୁ ଏବଂ ଉଷୁମ ପାଣି ମେଡିସିନ ଖାଇବା ଆରମ୍ଭ କରନ୍ତୁ। ଡକ୍ଟର ମନା କରି ଉଷୁମ ପାଣି ପିଇବା ଲାଗି ସେ ଅଲଗା କଥା। ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ। ମୋର ବୟସ ଟପିଲା, ଆଉ 20 ଦିନ ଗଲେ ମୋତେ 68 ବର୍ଷ ଚାଲିବ। 65 ବର୍ଷ ମୁଁ ବ୍ଲଡ୍ ଦେଇ ଚାଲିଛି। ତେଣୁ ବ୍ଲଡ୍ ଦେବା ଦ୍ୱାରା ଆପଣ ସୁଖରେ ରହିବେ ଏବଂ ଆନନ୍ଦରେ ରହିବେ ଏବଂ ଆପଣଙ୍କର ମାନସିକ ଅବସ୍ଥା ଉଜ୍ଜଳ ରହିବ, positive sign of life. Let us love blood donation, let us love our
ଆପଣଙ୍କର ଯୋଉ ବର୍ତ୍ତମାନ ଚେହେରା ଅଛି, ଯୋଉ ଉଜ୍ଜଲ୍ୟମାନ ବ୍ୟକ୍ତିତ୍ୱ ଅଛି, ଯୋଉ ମୁହଁରେ ହସ ହସ ଅଛି, ମୁଁ ଆଶା କରୁଛି ଏଇଟା ଆପଣ ପରକୁ ଆନନ୍ଦ କରିକି ସେ ଆନନ୍ଦଟା ଅନୁଭବ କରୁଛନ୍ତି, ଯାହା ଆପଣଙ୍କ ମୁହଁରେ ସେଟା ରିଫ୍ଲେକ୍ଟ ହଉଛି।
ବହୁତ।
ଆଉ ଏଇ ମୁହଁ ଦେଖିକିରି ସମସ୍ତେ ଅନୁମାନ କରନ୍ତୁ, ବ୍ଲଡ ଦେବା ଆମକୁ ଦରକାର। ବ୍ଲଡ ରକ୍ତ ଦାନ ଦେଲେ ପାରିଲେ ଯୋଉ ଆନନ୍ଦଟା ଅନୁଭବ ହୁଏ, ତାହା କେବଳ ଅନ୍ୟକୁ ସୁହାଏନି, ନିଜର ମଧ୍ୟ ବେନିଫିଟ ହୁଏ।
देनहार कोई और है जो भेजते दिन रैन, लोग भरम हमसे करे तासु नीचे जाइन। ଆରେ, ରକ୍ତ ଦେବ, ଆରାମସେ ମୁନିଆ ଚାଲିଯିବ, କାହାକୁ ଜଣେଇବା ଦରକାର ନାହିଁ ସଂସାର ଭିତରେ। ହଁ, ଆମକୁ ଆୱାରନେସ୍ କରିବାର ଅଛି, ଲୋକଙ୍କୁ ଆମେ ଆୱାର କରିବା। ଅନ୍ୟଥା ଫୁଟାଣି ମାନେ ବହୁତ କହିଛୁ ମୁଁ, କିନ୍ତୁ କେବଳ ଲୋକଙ୍କୁ ଏନକରେଜ କରିବା ଲାଗି, କାରଣ ଭଗବାନ ନ ଚାହିଁଲେ, ପ୍ରଭୁ ନ ଚାହିଁଲେ ଆମେ କାହାକୁ ଦେଇପାରୁନି। ଦାନୀ କିଏ? ଯାହାର ସେ କୃପା ହବ, ସେ ଦାନୀ ହବ।
ହବ।
ଦେଇକିରି ଖୁସି ହେଇଯାଅ।
ହଁ, ବାସ୍।
ଆଉ କଣ ଅଛି?
ସାଲ୍ୟୁଟ ଟୁ you. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆମେ ଅଶେଷ ସମ୍ମାନ କରୁଛୁ ଆଉ ଆଶା କରୁଛୁ ଓଡ଼ିଶାବାସୀ ଏଇ ଟାଇପର ହସି ହସିକି ସମସ୍ତଙ୍କୁ ବ୍ଲଡ ଦେବେ ଆଉ ଆନନ୍ଦ ଉପଭୋଗ କରିବେ।
Thank you.
ଇଏ ଦେଖନ୍ତୁ, ଇଏ ହେଉଛି ବ୍ଲଡ ଦାନ ଶିବିରର ଦୃଶ୍ୟ। ଆମେ ଯିବା, ଆହୁରି ଉଦ୍ୟୋକ୍ତାମାନଙ୍କୁ ପଚାରିବା, ବୁଝିବା କ'ଣ ରହିଛି ତାଙ୍କର ମତାମତ, ଜାଣିବା। ଆମ ଇଏ ହେଉଛି ଫଙ୍କସନ୍ ଚାଲିଛି, କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ ଉପରେ କହୁଛନ୍ତି। ଆମେ ଓଡ଼ପଡ଼ାର ବ୍ଲକ ଚେୟାରମ୍ୟାନକୁ ଭେଟିବାକୁ ଯାଉଛୁ।
ନମସ୍କାର, ଆମେ ବର୍ତ୍ତମାନ ଅଛୁ ଓଡ଼ପଡ଼ାର ବ୍ଲକ ଚେୟାରମ୍ୟାନ୍ ସସ୍ମିତା ମହାନ୍ତିଙ୍କ ସହିତ। ନମସ୍କାର ମ୍ୟାଡ଼ାମ୍। ଆଉ ଆପଣ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରିଛନ୍ତି, ତାରି ବାବଦରେ କିଛି କହିବେ? କେଉଁଥିରୁ ଅନୁପ୍ରାଣିତ ହେଲେ, କେମିତି କଲେ, କାହିଁକି କଲେ? ମ୍ୟାଡ଼ାମ୍ ନମସ୍କାର। ଆପଣ ହେଉଛନ୍ତି ଆପଣ ଓଡ଼ପଡ଼ା ବ୍ଲକ ଚେୟାରମ୍ୟାନ୍। ଆପଣ ଏଇ ଯେଉଁ କରିଛନ୍ତି ଅର୍ଗାନାଇଜେସନ୍, ମାନେ ଯେଉଁ ବ୍ଲଡ଼ ଡୋନେସନ୍ କରିଛନ୍ତି, ତାରି ବାବଦରେ କିଛି କହିବେ?
ସ୍ପେଶାଲ ଖରାଦିନେ ବ୍ଲଡ଼ ସର୍ଟେଜ୍ ଅଛି, ଢେଙ୍କାନାଳରେ ଆମର ବ୍ଲଡ଼ ସର୍ଟେଜ୍ ଅଛି। ତେଣୁ ଏମିତି ଶୁଣିଥିଲି। ତାପରେ ଦିନେ ବିଡ଼ିଓଙ୍କ ସାଙ୍ଗରେ କଥା ହେଲା ପରେ ଆମେ ଗୋଟେ ଆଲୋଚନା କଲୁ, ବ୍ଲକ ସ୍ତରୀୟ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ସରପଞ୍ଚ ସମିତି ସଭ୍ୟମାନଙ୍କ ସାଙ୍ଗରେ ବି କଥା ହେଲୁ। ସମସ୍ତେ ପ୍ରୋତ୍ସାହିତ ହେଇ କହିଲେ, ମ୍ୟାଡ଼ାମ୍ କରିବା, ଆମେ ଆପଣଙ୍କୁ ସହଯୋଗ କରିବୁ। ତେଣୁ ଆମେ ସ୍ପେଶିଆଲ ଖରାଦିନ ପାଇଁ ଏଇଟା କରିଛୁ।
ଆପଣ ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣଙ୍କର 170 କେତେ କଲେକ୍ସନ୍ ହେଲାଣି?
ଆଜ୍ଞା।
ଆଉ କେତେ ଆଶା ରଖିଛନ୍ତି କଲେକ୍ସନ୍ ହେବ ବୋଲି?
ଆମେ ତ 500 ଜଣ ଆଶା ରଖିଥିଲୁ। ଏଇ ଫନି ପାଇଁ ଆମର ସେ ଯେଉଁ ବିରଞ୍ଚି ମଉସା, ସେ କହିଲେ ନାଇଁ, 300 ଲୋକର ଆରେଞ୍ଜମେଣ୍ଟ କରନ୍ତୁ। ଆମେ ଭାବୁଛୁ ମିନିମମ୍ 300 ବ୍ଲଡ଼ ଡୋନର ଡୋନେଟ୍ କରିବେ।
ଆଚ୍ଛା, ଆଉ ଆପଣଙ୍କର ଏଠି ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି, ସେମାନେ କେତେ ଦୂର ଉତ୍ସାହିତ ହେଇଛନ୍ତି?
ନିଶ୍ଚିନ୍ତ ଭାବରେ ସେମାନେ ଉତ୍ସାହିତ। ସମସ୍ତେ ବି ଆସିକି ଆମକୁ ସପୋର୍ଟ କରୁଛନ୍ତି। ନିଶ୍ଚିନ୍ତ ଭାବରେ ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି।
ଆଉ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଉଦ୍ୟମ ପାଇଁ ଆମେ ଆପଣଙ୍କୁ ଯଥେଷ୍ଟ ସମ୍ମାନ କରୁଛୁ ଆଉ ଆଶା କରୁଛୁ ଆପଣଙ୍କର ଏଇ ଟାଇପ୍ର ଉଦ୍ୟମ ପାଇଁ ଅନ୍ୟମାନେ ବି ଅନୁପ୍ରାଣିତ ହେବେ। ଆଉ ଯେଉଁମାନେ ନିକଟ ଏମିତିଆ ଟାଇପ୍ର ଅର୍ଗାନାଇଜେସନ୍ କରିବା ପାଇଁ, ମାନେ ଅର୍ଗାନାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରତି ଆପଣଙ୍କର ଉପଦେଶ କ'ଣ ରହୁଛି?
ଆମେ ତ ଖରାଦିନେ କଲୁ, ତେଣୁ ଆମେ ବହୁତ ପ୍ରକାର ପ୍ରିକସନ୍ ନେଇଛୁ। ମୋର ଗୋଟିଏ ସଜେସନ୍ ରହିବ, ଅନୁରୋଧ ରହିବ ସେମାନଙ୍କୁ ଯେ ଯେଉଁ ଡୋନର୍ ଆସୁଛି, ତାର କେମିତି ପ୍ରପର୍, ତାକୁ ପ୍ରପର୍ ୱାଚ୍ କରିକି, ତାର ସ୍ୱାସ୍ଥ୍ୟକୁ ଦେଖିକି ତାକୁ ଦିଆଯାଉ ପ୍ରପର୍। ମାନେ ଆଜି ଗୋଟେ କେସ୍ 17 ବର୍ଷର ପିଲାଟି ଆସିଥିଲା, ଠିକ୍ ମୋ ନଜରରେ ପଡ଼ିଲା। ସେମାନେ ଦେଖୁଛନ୍ତି, କିନ୍ତୁ ମୁଁ ଭାବୁଛି ଯେବେ ବି ନିଆଯାଉଛି, ବ୍ଲଡ଼ ଦେଲା ପରେ ବି ତାଙ୍କର କେୟାର ନିଆଯାଉ ଆଉ ତାଙ୍କୁ ସୁସ୍ଥ ଅବସ୍ଥାରେ ତାଙ୍କ ଘରକୁ ଛଡ଼ାଯାଉ। ଏଇଟା ମୋର ସଜେସନ୍ ରହିବ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଏଇ ଟାଇପ୍ର କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ, ଆମର ଏଇଟା ନିହାତି ଦରକାର। ରକ୍ତଦାନ ମହାପୁଣ୍ୟ। ଆପଣଙ୍କୁ ବହୁତ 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 ଧନ୍ୟବାଦ। ନମସ୍କାର। ମୁଁ ଆପଣଙ୍କୁ ଦେଖାଉଥିଲି ଓଡ଼ପଡ଼ା ବ୍ଲକ ଚେୟାରମ୍ୟାନଙ୍କ ରୁମ୍ରୁ। ଆଉ ଏଠି ଆମର ଭାଇ ବି ଅଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କର କ'ଣ ମତାମତ ଅଛି ଆଜିର ଏଇ କ୍ୟାମ୍ପ ଉପରେ?
ନିଶ୍ଚିତ ଭାବରେ ଏଇ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ, ଯେଉଁଟାକି ରକ୍ତଦାନ ମହାପୁଣ୍ୟ। ଏଇ ଯେଉଁ ଖରା ଦିନରେ ଆକ୍ଚୁଆଲି ରକ୍ତ ଡୋନର ବହୁତ କମ୍ ରୁହନ୍ତି ଖରାଦିନେ ଦେବା ପାଇଁ, କାରଣ ଅଶେଷ ଖରା ଯୋଗୁଁ। କିନ୍ତୁ ଏଇ ଖରାଦିନେ ସେ ପ୍ରୋଗ୍ରାମ, ମୋ ନାନୀ, ସେ ଓଡ଼ାପଡ଼ା ବ୍ଲକ ମୋ ନାନୀ ହେବ ସେ।
ଆପଣ ବି ବୋଧେ ହିନ୍ଦୋଳ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ନା?
ବ୍ଲକ ଚେୟାରମ୍ୟାନ୍ ଅଛି। ଆଉ ଆମେ ବି ଯାହା ବି କରୁ, ଭାଇ ଭଉଣୀ କଥା ହେଇ କରୁ। ଆମେ ଆଗାମୀ ଦିନରେ ଦୁଇଟା ବ୍ଲକ ମିଶି ଗୋଟେ ବଡ଼ ପ୍ରୋଗ୍ରାମ, ଜୀବନ ବିନ୍ଦୁ ପ୍ରୋଗ୍ରାମ କରିବୁ। ପାଖାପାଖି 700 800 ଲୋକଙ୍କର କୁ ନେଇକିରି ପ୍ରୋଗ୍ରାମ କରିବୁ। କିନ୍ତୁ ଆଉ ଟିକେ ଖରା କମିଲା ପରେ ଆମେ ସେ ପ୍ରୋଗ୍ରାମ ରଖିବୁ। ଆଉ ବର୍ତ୍ତମାନ ଏଇ ପାଗରେ, ଏଇ ଖରାଦିନେ ସେ କରୁଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଏଇ ସମୟରେ ବ୍ଲଡ଼ଟା ବହୁତ କମ୍ ମିଳେ, ରେୟାର ମିଳେ। ଆଉ ଆମର ଜିଲ୍ଲାରେ ମଧ୍ୟ ବ୍ଲଡ଼ର ମାନେ କମ୍ ଷ୍ଟକ୍ କମ୍ ଥିବାରୁ ସେ କ୍ୟାମ୍ପଟି ଆକ୍ଚୁଆଲି ସେ କରିଛି। ଏବେ ପାଖାପାଖି 300 ଲୋକ ଆରେଞ୍ଜମେଣ୍ଟ ସେ କରିଛି। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର। ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଠି ଥିଲା ଓଡ଼ାପଡ଼ା ବ୍ଲକ ଚେୟାରମ୍ୟାନ୍ ତଥା ହିନ୍ଦୋଳ ବ୍ଲକ ଚେୟାରମ୍ୟାନଙ୍କର ତାଙ୍କର ଉକ୍ତି। ଆଉ ଇଏ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ଦେଖିକିରି ଆପଣ ଅନୁମାନ କରିପାରିବେ ଏମାନେ କେବଳ ରକ୍ତଦାନ ପାଇଁ ଶିବିର କରିନାହାନ୍ତି, ରକ୍ତଦାନକୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ଏହି ଉଦ୍ୟମକୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ ଆଉ ଅନ୍ତରର ସହିତ ସମ୍ମାନ ଦେଉଛୁ। ନମସ୍କାର।